ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ର ଏ ନୂତନ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମେ ପ୍ରସଙ୍ଗ ରଖିଛନ୍ତି ବେକାରୀ ବା ଅନଏମ୍ପ୍ଲୟମେଣ୍ଟ। ଆମେ ଜାଣିଛନ୍ତି ଯେ ଆମ ଦେଶ ହେଉଛି ଏକ ବିକାଶୋନ୍ମୁଖୀ ଦେଶ। ଏବେ ବିକାଶୋନ୍ମୁଖୀ ଦେଶରେ ଅଧିକାଂଶ ଲୋକ ତ ଦରିଦ୍ର ଅଛନ୍ତି ଏବଂ ଏଠାରେ ଅନେକ ଲୋକ ବେକାର ହେଇକି ରହିଛନ୍ତି। ଏ ବେକାରୀ ସମସ୍ୟା ଥିବାରୁ ଆମ ଦେଶର ଏହା ଅର୍ଥନୀତିର ପ୍ରଗତିରେ ବାଧା ପହଞ୍ଚାଉଛି। ତେବେ ବିଭିନ୍ନ ସମୟରେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ସରକାର ବେକାରୀ ସମସ୍ୟାର ସୁଧାର ଆଣିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ପଦକ୍ଷେପମାନ ସବୁ ନେଇଛନ୍ତି। କିନ୍ତୁ ଆମ ଦେଶରେ ବେକାରୀ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଏହାର ସମାଧାନ ହୋଇପାରି ନାହିଁ। ବେକାରୀ ସମସ୍ୟାକୁ ଯଦି ଦେଖାଯାଏ, ତାହେଲେ 1951 ମସିହାରେ ଆମ ଦେଶରେ ବେକାରୀମାନଙ୍କର ସଂଖ୍ୟା 3.3 ନିୟୁତ ଥିଲା। ଏହି ବେକାରୀ ସମସ୍ୟାକୁ ସାଧାରଣତଃ ତିନିଟି ଦୃଷ୍ଟିକୋଣରୁ ବିଚାର କରାଯାଇଥାଏ। ନମ୍ବର 1 ହେଲା ଦେଶର ଶ୍ରମଶକ୍ତି ଦେଶର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ। ନମ୍ବର 2ରେ ଶ୍ରମଶକ୍ତିର ଅଧିକାଂଶ ଭାଗ ଲୋକ ଯେଉଁମାନେ କାର୍ଯ୍ୟକ୍ଷମ, ସେମାନେ ବେକାରୀ ବା ଅର୍ଦ୍ଧ ବେକାରୀ ଅଟନ୍ତି। ନମ୍ବର 3 ହେଲା ଯେ ସାଧାରଣ ଭାବରେ ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କର ଉତ୍ପାଦିକା ଶକ୍ତି କମ୍ ବା ସ୍ୱଳ୍ପ ହୋଇଥାଏ। ତେବେ ଏ ସମ୍ପର୍କରେ ଆମେ ଗୋଟେ ଗୋଟେ ଆଲୋଚନା ମଧ୍ୟ କରିବା। ଦେଖ, ପ୍ରଥମଟି ଆମେ କହିଲେ ଯେ ଦେଶର ଶ୍ରମଶକ୍ତି ଦେଶର ମୋଟ ଜନସଂଖ୍ୟାର କ୍ଷୁଦ୍ର ଅଂଶ ଅଟେ। ତା ଅର୍ଥ ହେଲା ଯେ ଦେଶରେ ଯେତିକି ଆମର କାର୍ଯ୍ୟକ୍ଷମ ବ୍ୟକ୍ତି ଅଛନ୍ତି, ଶ୍ରମିକ ଅଛନ୍ତି, ସେମାନଙ୍କର ସଂଖ୍ୟା ଦେଶର ମୋଟ ଜନସଂଖ୍ୟାର ବହୁତ କମ୍। 1991 ଜନଗଣନା ଅନୁସାରେ ଶ୍ରମିକମାନଙ୍କର ସଂଖ୍ୟା ମୋଟ ଜନସଂଖ୍ୟାର 37.6% ଥିଲା। 2011 କେତେ ଥିଲା? ଏଇଟା ହେଉଛି 39.8% ଥିଲା। ଆମ ଦେଶରେ କ'ଣ ହେଉଛି ନା ବେଶୀ ଲୋକ ସେମାନେ ନିର୍ଭରଶୀଳ ଅଛନ୍ତି। ଯେଉଁମାନେ ନାବାଳକ ହେଲେ ସେମାନେ ତ କିଛି ରୋଜଗାର କରୁନାହାନ୍ତି ନା, ସେମାନେ ନିର୍ଭରଶୀଳ ହେଲେ। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, 60 ବର୍ଷର ଅଧିକା ଲୋକ ଅଛନ୍ତି, ବୟସର ଲୋକ ଅଛନ୍ତି, ସେମାନେ ମଧ୍ୟ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ସେମାନଙ୍କୁ ନିର୍ଭରଶୀଳ ଜନସଂଖ୍ୟା କୁହାଯିବ। ସେମାନଙ୍କର ସଂଖ୍ୟା ବହୁତ ଅଧିକା। ତା ଛଡ଼ା ମହିଳାମାନଙ୍କର ସଂଖ୍ୟା, ମହିଳା ଶ୍ରମିକମାନଙ୍କର ସଂଖ୍ୟା ବହୁତ କମ୍ ଅଛି ଉନ୍ନତ ଦେଶ ତୁଳନାରେ। 2011ରେ ମହିଳା ଶ୍ରମିକମାନଙ୍କର ସଂଖ୍ୟା ଥିଲା କେତେ ନା ମାତ୍ର 25.6% ଥିଲା। ତାହେଲେ ସେଥିପାଇଁ କ'ଣ ହେଉଛି ନା ଦେଶରେ ଯେତେବେଳେ ଶ୍ରମଶକ୍ତି କମ୍ ରହୁଛି, ଆମର କ'ଣ ହେଉଛି ନା ଲୋକମାନଙ୍କ ପାଖରେ ଆୟ କମିଯାଉଛି। ତାହେଲେ ଇଏ ହେଉଛି ଆମର ଗୋଟେ ବଡ଼ ସମସ୍ୟା। ନମ୍ବର 2 ହେଲା ଯେ ବେକାରୀ ଆଉ ଅର୍ଦ୍ଧ ବେକାରୀ। ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥାଏ ବା କିଛି ରୋଜଗାର କରୁ ନଥାଏ, ତେବେ ତାକୁ କ'ଣ କୁହାଯିବ? ବେକାର କୁହାଯିବ। କିଛି ଦିନ କାର୍ଯ୍ୟରେ ନିୟୋଜିତ ରହିକରି ଆଉ କିଛି ଦିନ କାର୍ଯ୍ୟ କରିନଥାଏ, ତାକୁ କ'ଣ କୁହାଯିବ? ଅର୍ଦ୍ଧ ବେକାର କୁହାଯିବ। ଯେ ଆଦୌ କିଛି କାମ କରୁନାହିଁ ସେ ହେଲା ବେକାର। ଯେ କିଛି ଦିନ କାମ କରୁଛି ଆଉ କିଛି ଦିନ କାମ କରିପାରୁନାହିଁ, ତେବେ ତାକୁ ଆମେ ଅର୍ଦ୍ଧ ବେକାର କହିବା। ବିଶେଷତଃ ଆମେ ଦେଖନ୍ତି ଯେ କୃଷି କ୍ଷେତ୍ରରେ ଚାଷୀଟିଏ ଯେତେବେଳେ କାମ କରେ, ସେତେବେଳେ କିଛି ଦିନ ପାଇଁ କାମ ତାକୁ ମିଳିଲା, କିନ୍ତୁ ବର୍ଷର ଅନ୍ୟ ଦିନ ଗୁଡ଼ିକରେ ସେ କିଛି କାମ ଧନ୍ଦା ନ ପାଇକରି ସେମିତି ବସିକି ରହେ। ତେଣୁ ଅଧା ଦିନ କାମ କଲେ ଆଉ ଅଧା ଦିନ ସେମାନେ କାମ ପାଇଲେ ନାହିଁ, ଅର୍ଦ୍ଧ ବେକାର ରହିଲେ। ତାହେଲେ ଏ ସମସ୍ୟା ଆମର ଦେଶରେ ଅଛି। ଏମିତି ହେଇଥାଏ ଯେ ଜଣେ ନିଯୁକ୍ତି ପାଇଥାଏ ସତ, ମାତ୍ର ବାଧ୍ୟବାଧକତାରେ ସେଠି ସେ ନିଯୁକ୍ତି ପାଇଛି, ତାର ଇଚ୍ଛା ନାହିଁ। କାରଣ ସେ ନିଯୁକ୍ତି ପାଇଥିବା କ୍ଷେତ୍ର ତାର ଅନିଚ୍ଛା ସତ୍ତ୍ୱେ ସେ ସେଠାରେ କାମ କରିବାକୁ ବାଧ୍ୟ ହୋଇଥାଏ। ତାର ଯୋଗ୍ୟତା, ତାର ଅଭିଜ୍ଞତା ଅନୁଯାୟୀ ସେ ନିଯୁକ୍ତି ତାକୁ ପସନ୍ଦ ନଥାଏ। ଏ ପ୍ରକାର ଶ୍ରମିକମାନଙ୍କର ସଂଖ୍ୟା ଆମେ ଦେଖନ୍ତି ଯେ ସହରାଞ୍ଚଳରେ ଅଧିକା ଅଛନ୍ତି। ତା ଛଡ଼ା ଗ୍ରାମାଞ୍ଚଳ ଯଦି ଆମେ ଆସିବା, ଗ୍ରାମାଞ୍ଚଳ ଦେଖିବା ଯଦି, ତାହେଲେ ଗ୍ରାମାଞ୍ଚଳରେ କ'ଣ ହେଉଛି ନା ଅଣକୃଷି କାର୍ଯ୍ୟକ୍ରମରେ ପ୍ରଭୂତ ବିକାଶ ହୋଇପାରି ନାହିଁ। ତେଣୁ ଗ୍ରାମାଞ୍ଚଳରେ ବେକାରଙ୍କ ସଂଖ୍ୟା ଅଧିକ ଥାଏ। ସେମାନେ କେବଳ ଚାଷବାସରେ ନିୟୋଜିତ ରହିଲେ, କିନ୍ତୁ ତାକୁ ଛାଡ଼ିଦେଲା ପରେ ଅଲଗା କିଛି କାମ ସେମାନେ ପାଇଲେ ନାହିଁ, ଯାହାଫଳରେ ସେମାନେ କ'ଣ କଲେ, ଅନ୍ୟ ଦିନ ଗୁଡ଼ିକରେ ସେମାନେ ବେକାର ରହିଲେ। ତେବେ ଆମେ ଜାଣିବା ଯେ ନିଯୁକ୍ତିର ସ୍ୱଳ୍ପ ଉତ୍ପାଦିକା ଶକ୍ତି, ଏଇଟା ହେଲା ନମ୍ବର 3। ତାହେଲେ ଏଇଟା କ'ଣ? ଏଟାର ଦୁଇଟା ଦିଗ ରହିଛି। ଗୋଟେ ହେଲା ପରିମାଣାତ୍ମକ ଦିଗ, ଆଉ ଗୋଟେ ହେଉଛି ଗୁଣାତ୍ମକ ଦିଗ। ନିଯୁକ୍ତି କ୍ଷେତ୍ରରେ ଏଇ ଦୁଇଟା ଦିଗ ରହିଛି। ଦେଶରେ ଜନସଂଖ୍ୟାର ଆକାର ତୁଳନାରେ ସ୍ୱଳ୍ପ ଶ୍ରମିକ ଶ୍ରମଶକ୍ତିର ସ୍ଥିତିକୁ ପରିମାଣାତ୍ମକ ଦିଗ କୁହାଯାଏ। ଆମେ ଜାଣିଲେ ଯେ ଆମ ଦେଶରେ ଯେତିକି ଜଣ ଶ୍ରମିକ ଅଛନ୍ତି, ସେମାନଙ୍କର ସଂଖ୍ୟା ବହୁତ କମ୍, ନିର୍ଭରଶୀଳ ଜନସଂଖ୍ୟା ବହୁତ ଅଧିକା ଅଛି। ତେଣୁ ପରିମାଣ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛନ୍ତି କମ୍ ଅଛି। ନେକ୍ସଟ ଦିଗକୁ ଯଦି ଯିବା, ଯେ ଗୁଣାତ୍ମକ ଦିଗକୁ ଯଦି ଯିବା, ତାହେଲେ ଗୁଣାତ୍ମକ ଦିଗ କ'ଣ ନା ଶ୍ରମ ଶକ୍ତିର ଉତ୍ପାଦିକା ଶକ୍ତିକୁ ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ ବୋଲି କୁହାଯାଏ। ତା ଏଇଟା କ'ଣ ନା ଶ୍ରମିକ ଜଣେ ଯିଏ, ତାର ଉତ୍ପାଦନ କ୍ଷମତା ବହୁତ କମ୍ ଅଛି। ଉନ୍ନତ ଦେଶ ତୁଳନାରେ ଆମ ଦେଶରେ ଶ୍ରମିକମାନଙ୍କର ଯେଉଁ ଉତ୍ପାଦନ ସେମାନେ କରୁଛନ୍ତି, ସେମାନେ ବହୁତ କମ୍ କରୁଛନ୍ତି। ଏହାର କାରଣ କ'ଣ? ଏହାର ତ କାରଣ ଅନେକ ଅଛି। ତେବେ ଆମେ ଜାଣିବା ଯେ ଶ୍ରମ ଶକ୍ତିର ଉତ୍ପାଦିତ ଶକ୍ତିକୁ ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ ବୋଲି ଯେଉଁ କୁହାଯାଉଛି, ସେଟା ଉନ୍ନତ ଦେଶମାନଙ୍କର ଶ୍ରମିକମାନେ କାର୍ଯ୍ୟକ୍ଷେତ୍ରରେ ସେମାନେ ଅଧିକ ଉନ୍ନତ ଥାଆନ୍ତି, ସେମାନେ ଅଧିକ ତାଲିମ ପ୍ରାପ୍ତ ଥାଆନ୍ତି, ସେମାନେ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରନ୍ତି। କିନ୍ତୁ ଆମ ଦେଶରେ ପୁରୁଣା କାଳିଆ ଯନ୍ତ୍ରପାତି ବ୍ୟବହାର କରନ୍ତି। ଯଦି ସେମାନେ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ତାହେଲେ ସେମାନଙ୍କର ଉତ୍ପାଦନଟା ଅଧିକା ହେବ। ଆମ ଦେଶରେ ଉତ୍ପାଦନ ପୁରୁଣା କାଳିଆ ଯନ୍ତ୍ରପାତି ବ୍ୟବହାର କରୁଥିବା ହେତୁ ଆମ ଦେଶରେ ଉତ୍ପାଦନ କମ୍ ହେଇଥାଏ। ପିଲାମାନେ, ଆମେ ଆଜି ପାଠଟିକୁ ଆଉ ମୁଁ ବେଶୀ ଲମ୍ବା କରୁନାହିଁ। ଆମେ ଆଉ ଗୋଟିଏ ପାର୍ଟ ମଧ୍ୟ ପଢ଼ିବା, ଏ ପାଠଟିକୁ ସାରିବା। ଆଜି ଏଇ ପାଠଟିକୁ ରଖୁଛି। ତୁମେ ସମସ୍ତେ ଏ ଭିଡ଼ିଓଟି ଦେଖିଥିବାରୁ ମୁଁ ସମସ୍ତଙ୍କୁ ଅନ୍ତର ସହିତ ଧନ୍ୟବାଦ ଅର୍ପଣ କରୁଛି।